ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ବୋର୍ଡ ଅଫିସରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି ଏବଂ ବୋର୍ଡ ଅଫିସରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ ପରେ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହୋଇଛି, ଯାହାକି ପିଲାମାନେ ନିଜର ରୋଲ ନମ୍ବର ଏବଂ ଜନ୍ମ ତାରିଖ ଦେଇ ww.bseodisha.ac.inରେ ନିଜ ନିଜର ରେଜଲ୍ଟ ଚେକ୍ କରିଛନ୍ତି। ଆଉ ଏହି ସମୟ ମଧ୍ୟରେ ପିଲାଙ୍କ ଭିତରେ ବେଶ୍ ଉତ୍କଣ୍ଠା ଥିବା ଦେଖିବାକୁ ମିଳିଥିଲା। ପିଲାଙ୍କ ରେଜଲ୍ଟ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକମାନେ ମଧ୍ୟ ଅପେକ୍ଷା କରିଥିଲେ। ଆଉ ରେଜଲ୍ଟ ବାହାରିବା ପରେ ପିଲାଙ୍କ ଭଲ ରେଜଲ୍ଟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅଭିଭାବକ।
ଗାର୍ଡ଼ିଆନ୍ ହିସାବରେ ମୁଁ ତ 93%, 94% ଆଶା କରିଥିଲି, କିନ୍ତୁ ତାର 91.5 ରହିଛି। ତା ପରିଶ୍ରମର ଫଳ ସିଏ ପାଇଛି, କିନ୍ତୁ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଏଥିରେ କିନ୍ତୁ ଆମେ ସନ୍ତୁଷ୍ଟ ଅଛୁ।
ନା, ତାକୁ ଆପଣ କେମିତି ଗାଇଡ୍ କରୁଥିଲେ? କୁହାଯାଏ ମାଙ୍କ ଗାଇଡ?
ଆକ୍ଚୁଆଲି ମୁଁ ଟିଚର ଅଛି, ତା ପାପା ଏଠି ରୁହନ୍ତିନି, ତେଣୁ ସବୁବେଳେ ସେ ସେଲ୍ଫ ଷ୍ଟଡି କରେ। କେହି ତାକୁ ବି କେବେ ବି ଗାଇଡ୍ କରିବା ପାଇଁ ସମୟ ନଥିଲା। ସେ ଯାହା ବି କରିଛି, ତା ନିଜ ଚେଷ୍ଟାରେ କରିଛି, ନିଜ ପ୍ରୟାସରେ କରିଛି।
ଆଗକୁ ଆପଣ କ'ଣ କହିବେ ତା ପାଇଁ, କୋଉ ଲାଇନରେ ସେ ଯିବ ଚାହେଁ?
ସେ ତାର ଏମ୍ ଅଛି UPSC ଲାଇନରେ ଯିବା ପାଇଁ, ତ ତାକୁ ବି ମୁଁ ସପୋର୍ଟ କରୁଛି, ନିଶ୍ଚିତ ଭାବରେ ସପୋର୍ଟ କରିବି ବି।
ସ୍କୁଲ ପକ୍ଷରୁ କେମିତି ସମର୍ଥନ?
ସ୍କୁଲ ପକ୍ଷରୁ ବହୁତ ଭଲ ଗାଇଡେନ୍ସ ଥିଲା। ପ୍ରଥମରୁ ହିଁ ଗାଇଡେନ୍ସ ତାଙ୍କୁ ଦିଆଯାଉଥିଲା, ବାରମ୍ବାର ପରୀକ୍ଷା କରାଯାଉଥିଲା, ଆଉ ମଝିରେ ମଝିରେ ତାଙ୍କୁ କ'ଣ କରିବେ, କେମିତି ଲେଖିବେ, ସେସବୁର ମଧ୍ୟ କୁହାହେଉଥିଲା। ବହୁତ ଭଲ ତାଙ୍କୁ ଟ୍ରାଏ ଦିଆହେଉଥିଲା, ବହୁତ ସୁନ୍ଦର।
ତେବେ ଚଳିତ ଥର 4,84,863 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି ଏବଂ ଗତଥର ପରି ଏବର୍ଷ ମଧ୍ୟ ମାଟ୍ରିକ ପରୀକ୍ଷାରେ ବାଜି ମାରିଛନ୍ତି ଛାତ୍ରୀ, ଯାହାକି ଚଳିତ ବର୍ଷ ମାଟ୍ରିକ ରେଜଲ୍ଟରେ 2,40,251 ଜଣ ଛାତ୍ର ପାସ୍ କରିଥିବା ବେଳେ 2,44,612 ଜଣ ଛାତ୍ରୀ ପାସ୍ କରିଛନ୍ତି।
ଦେଖନ୍ତୁ, ଆମ ସରସ୍ୱତୀ ଶିଶୁ ମନ୍ଦିର ବାଲିଆରେ ଏ ବର୍ଷ 82 ଜଣ ଶିଶୁ ପରୀକ୍ଷା ଦେଇଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବି ଆମର 100% ଶିଶୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ଭିତରୁ 82 ଜଣରୁ 14 ଜଣ ଅଛନ୍ତି A1 ଏବଂ A2ରେ 33 ଜଣ, B1ରେ 24 ଜଣ, B2ରେ 10 ଜଣ ଏବଂ ସିରେ ଜଣେ। ଏଭଳି ଟୋଟାଲ ଦେଖିବାକୁ ଗଲେ ଏ ବର୍ଷର ଯେଉଁ ଫଳାଫଳ ମଧ୍ୟ ଅଛି, ପୂର୍ବ ବର୍ଷ ତୁଳନାରେ ବେଶ ଭଲ ଅଛି। କିନ୍ତୁ ଏ ବର୍ଷ A1 ସଂଖ୍ୟା ସାରା ରାଜ୍ୟରେ ଟିକେ କମ୍ ରହିଛି। ଆଉ ତା ସତ୍ତ୍ୱେ ବି ଆମର 14 ଜଣ ଶିଶୁ ଏଥିରେ ସ୍ଥାନିତ ହେଇଛନ୍ତି। ସେଥିପାଇଁ ଅନ୍ତତଃ ତାକୁ ଫଳାଫଳ ଭଲ ବୋଲି ଆମେ ବିବେଚନା କରୁଛୁ। ଆଗାମୀ ଦିନରେ କେମିତି ଅଧିକା ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ପିଲା ଆଉ ଗାର୍ଡ଼ିଆନ ମାନେ କେତେ ସାଟିସ୍ଫାକ୍ସନ୍ ରେଜଲ୍ଟ?
ଆମର ଅଭିଭାବକମାନେ ପିଲାମାନଙ୍କର ଯେଉଁ ସ୍ଥିତି ରହିଛି, ସେମାନଙ୍କ ସହିତ ସମସ୍ତେ ଜଡ଼ିତ ଥାଆନ୍ତି। ସେମାନେ ଖୁସି ଅଛନ୍ତି, ବେଶ ଖୁସି ଅଛନ୍ତି। ଏ ବର୍ଷର ବି ଯେଉଁ ରେଜଲ୍ଟର ଯେଉଁ ପରୀକ୍ଷାରେ ଯେଉଁ ଫଳାଫଳ ଯାହା ଏକ୍ସପେକ୍ଟ କରାହେଉଥିଲା, ପିଲାମାନେ ଏକ୍ସପେକ୍ଟ କରୁଥିଲେ, ସେଇ ଅନୁଯାୟୀ ହେଇଛି। ଖରାପ କିଛି ଅସୁବିଧା ନାହିଁ।
କି ମାର୍କ ଚେକିଂ କରିବା?
ମାର୍କ ଚେକିଂ କଲା ଭଳି ଆମର ଶିଶୁମାନଙ୍କ ପାଇଁ କେହି ମୁଁ ବୋଧେ ଅନୁଭବ କରୁନାହିଁ। ସେମିତି ମାର୍କ ଚେକିଂ କରିବା ଭଳି ମାନସିକତା, ଏଭଳି ଅବସ୍ଥା ଅଭିଭାବକଙ୍କର ଆସିନାହିଁ, ମୁଁ ଯାହା ଯେତିକି ଭେଟୁଛି।
ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପିଲାଙ୍କ ରେଜଲ୍ଟକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅପେକ୍ଷା କରି ରହିଥିଲେ, ଆଉ ଆଜି ସେମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ସେହିପରି ବାଲେଶ୍ୱର ଜିଲ୍ଲା ବାଲିଆସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବି ଖୁସି ଦେଖିବାକୁ ମିଳିଛି।
ମୋର 91.5 ଅଛି। ଆଶା ତ ଅଧିକା ଥିଲା, କିନ୍ତୁ ଏତିକିରେ ଖୁସି ଅଛି। ଆଉ ବାପା ମାଆଙ୍କ ମୋଟିଭେସନ୍, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏତିକି ରହିଛି। ତେଣୁ ତା ପାଇଁ ମୁଁ ଖୁସି ଅଛି।
ତମ ସ୍କୁଲରେ ଅନ୍ୟ ପିଲାଙ୍କର କେମିତି କ'ଣ ହେଇଛି?
ଆମ ସ୍କୁଲରେ ଟୋଟାଲ 14 ଜଣ A1 ପାଇଛନ୍ତି। ମୋର +2 କମ୍ପ୍ଲିଟ୍ ପରେ ମୁଁ UPSC line choose କରିବା ପାଇଁ ଚାହୁଁଛି। ମୋ ଏମ୍ ସେଟା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।